ଆନନ୍ଦପୁର ଉପଖଣ୍ଡରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଛି ବାଲି ମାଫିଆଙ୍କ ଘରେ। ଏହା ସହ ଅନେକ ଜିନିଷ ଜବତ କରିଛି ଭିଜିଲାନ୍ସ ଟିମ୍। କେନ୍ଦୁଝର ଏସ୍ପି ନୀତିଶ କୁଶେଲକରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକାଧିକ ଟିମ୍ ଗଠନ କରି ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁଙ୍କ ସୂଚନା ଅନୁଯାୟୀ, 12ଟି ସ୍ଥାନରେ ବାଲି ବ୍ୟବସାୟୀ ଘରେ ଚଢ଼ାଉ କରାଯାଉଥିବା ବେଳେ ପ୍ରାୟ 8 ଜଣଙ୍କୁ ଅଟକ ରଖାଯାଇଛି। ହାଇୱା ଓ ଟ୍ରାକ୍ଟର ମୋଟ ମିଶି 30 ଗୋଟି ଜବତ ହୋଇଥିବା ବେଳେ ନଗଦ 25 ଲକ୍ଷ ଟଙ୍କା ଏବଂ ବାଲି ଚାଲାଣ ସମ୍ବନ୍ଧୀୟ କାଗଜପତ୍ର ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏପରି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଚଢ଼ାଉ ସରିଲେ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ହାଟଡ଼ି ବ୍ଲକର ଗୁରୁବ୍ରତ ଖଣ୍ଡାଇ, ରାଜାପ୍ରଭୁ ଦାସ, ସନ୍ତୋଷ ନାୟକ, ଯୋଗେନ୍ଦ୍ର ବେହେରା ମୋଟ 12 ଜଣଙ୍କ ଘରେ ଚଢ଼ାଉ ହୋଇଛି। ଆନନ୍ଦପୁର ଏସ୍ଡିପିଓ କମଳ କୁମାର ପଣ୍ଡା କହିବା କଥା, ଏହି ଚଢ଼ାଉରେ ଉପଖଣ୍ଡର ବିଭିନ୍ନ ଥାନାର ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ଏହି ଚଢ଼ାଉ କରାଯାଇଛି। ବାଲି ମାଫିଆଙ୍କ ବିରୁଦ୍ଧରେ କେନ୍ଦୁଝର ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରାଯାଇଛି। ଅବୈଧ ବାଲି ଉତ୍ତୋଳନ ଏବଂ ପରିବହନକୁ ନେଇ ଦୀର୍ଘ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ଦେଖି ବାଲି ମାଫିଆଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। Bureau report, G9 Odia.